ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବ୍ରହ୍ମାଣ୍ଡର ସୁରକ୍ଷା ପାଇଁ ପଞ୍ଚତତ୍ତ୍ୱର ମଧ୍ୟ ସୁରକ୍ଷିତ ରହିବା ନିହାତି ଆବଶ୍ୟକ ଏବଂ ପଞ୍ଚତତ୍ତ୍ୱର କିପରି ସୁରକ୍ଷା କରିବା, ତା ପଛରେ ଆଧ୍ୟାତ୍ମିକ ଦିଗ କ'ଣ ରହିଛି, ତାର ବୈଜ୍ଞାନିକ ସମ୍ମତ କାରଣ କ'ଣ ରହିଛି, ଏ ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯେ ପଞ୍ଚତତ୍ତ୍ୱ ମଧ୍ୟରେ ପୃଥିବୀ ତତ୍ତ୍ୱ ସମ୍ପର୍କରେ, ତାର କିପରି ଆମେ ଉର୍ବରତା ବଢ଼େଇ ପାରିବା, କିପରି ତାର ମୃତ୍ତିକା କ୍ଷୟକୁ ରୋକିପାରିବା ଏବଂ ଆଗକୁ ତାର ଅନ୍ୟାନ୍ୟ ତତ୍ତ୍ୱ ସମ୍ପର୍କରେ ମଧ୍ୟ ଆଲୋଚନା ଆମର ଜାରି ରଖିବା।
ଆମର ଚର୍ଚ୍ଚା ଥିଲା ଯେ ପ୍ରକୃତିକୁ କେମିତି ସୁରକ୍ଷା ଜଣାଇବା ଏବଂ ପ୍ରକୃତି ସୁରକ୍ଷା ପାଇଁ ପିଣ୍ଡରୁ ବ୍ରହ୍ମାଣ୍ଡର କଥା ଚର୍ଚ୍ଚାକୁ ଆସୁଥିଲେ ଯେ ଏଠି ତତ୍ତ୍ୱକୁ ଯଦି ପଞ୍ଚ ତତ୍ତ୍ୱକୁ ଆମେ ସଠିକ୍ ଭାବରେ ସୁରକ୍ଷା ଦେଇପାରିବା, ତାହେଲେ ପ୍ରକୃତି ଆମର ସରସ ଏବଂ ସୁନ୍ଦର ହେଇପାରିବ। ଜଳତତ୍ତ୍ୱ ଏମିତି ଗୋଟେ ତତ୍ତ୍ୱ ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କର ଗୋଟେ ଚିନ୍ତାର ବିଷୟ ଯେ ଜଳ ପ୍ରଦୂଷିତ ହେଇଯାଉଛି, ଜଳସ୍ତର ହ୍ରାସ ଘଟୁଛି ଏବଂ ବର୍ଷାରେ ମଧ୍ୟ ବିଭିନ୍ନ ବାଧାବିଘ୍ନ ସୃଷ୍ଟି ହେଉଛି। କେବଳ ଏଇ ଜଳବାୟୁର ପରିବର୍ତ୍ତନ ନେଇ ଜଳସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଦେଉଛି। ଯେମିତି ଆମେ ଶରୀରରେ କହୁଛେ ଯେ ଯେତେବେଳେ ଜଳର ସ୍ତର କମିଯାଏ, ସେତେବେଳେ ଆମେ ବାହାରୁ ଜଳ ଗ୍ରହଣ କରୁ ବା ଶରୀରକୁ ଜଳ ଦେଉ, ଯେଉଁଥିପାଇଁ ଆମେ କହୁ ଯେ ହାଇଡ୍ରେଟେଡ଼ ହେଇକି ରହିବ ଦେହଟା। ଠିକ୍ ସେମିତି ଏ ବ୍ରହ୍ମାଣ୍ଡର ମଧ୍ୟ ନିୟମ ଅଛି ଯେ ଯେତେବେଳେ ଜଳସ୍ତର ହ୍ରାସ ହେଉଛି, ଜଳ ପ୍ରଦୂଷଣ ହେଉଛି, ତାର କେମିତି ଆମେ ଦାୟିତ୍ୱ ନେବୁ। ଆମେ କେବଳ ଯେ ଏଇ ଯେଉଁ ପରିବେଶକୁ ସୁରକ୍ଷା କରିବା ପାଇଁ ବୃକ୍ଷରୋପଣ କରିଦେଲେ ପରିବେଶ ସୁରକ୍ଷିତ ହେବ, ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଯଦିଓ କିଛି ମାତ୍ରାରେ ସତ୍ୟ। ତ ଆମକୁ ପଞ୍ଚତତ୍ତ୍ୱର ଦାୟିତ୍ୱ ନେବାକୁ ପଡ଼ିବ। ଯାହା ଆଜି ଆମେ ଚିନ୍ତା କରୁଛେ, ତା ବହୁ ବର୍ଷ ପୂର୍ବରୁ ସାଧୁସନ୍ଥମାନେ ଚିନ୍ତା କରିଛନ୍ତି ଯେ କେମିତି ଆମେ ଏହାର ଦାୟିତ୍ୱ ନେବା। ଯେମିତି ସାଧାରଣ ଭାବରେ ଆମେ ଦେଖୁ, ଯେତେବେଳେ ଆମେ ରୋଜଗାରକ୍ଷମ ହଉ, ଆମର ଦୈନନ୍ଦିନ ଖର୍ଚ୍ଚ ପରେ ଆମେ କିଛି ବଞ୍ଚେଇକି ରଖୁ ବା ସଞ୍ଚୟ କରୁ। କ'ଣ ପାଇଁ ନା ବିପଦ ଆପଦରେ କାମରେ ଆସିବ, ଯେଉଁ ରିଜର୍ଭ ଫଣ୍ଡ ଯାହାକୁ କହିଲେ। ଠିକ୍ ସେମିତି ଜଳକୁ ମଧ୍ୟ ବଞ୍ଚେଇବାର ଆବଶ୍ୟକତା ଅଛି ଯେ ଆମେ ଜଳ ପୁଣି ରଖିବୁ କେମିତି? ପଇସା ପାଇଁ ଆମେ ଜାଣିଛେ ଯେ ଗୋଟେ ବ୍ୟାଙ୍କ ଅଛି, ବ୍ୟାଙ୍କରେ ଆମେ ନେଇକି ପଇସାଟା ରଖିବୁ, ଯାହା ସୁରକ୍ଷିତ ରହିବ, ଭବିଷ୍ୟତରେ କାମରେ ଆସିବ। ତ ଜଳ ସଞ୍ଚୟ କରିବା ପାଇଁ ଜଳର ବ୍ୟାଙ୍କ କେଉଁଠି ଅଛି ଏବଂ ଆମେ କେମିତି ଡିପୋଜିଟ୍ କରିବୁ, ଯାହା ଭବିଷ୍ୟତରେ କେବଳ ଆମ ବ୍ୟକ୍ତିଗତ ଲାଭ ପାଇଁ ନୁହେଁ, ଏ ସମାଜର ଲାଭ ପାଇଁ କାମରେ ଆସିବ। ସେଥିପାଇଁ ଆମକୁ ଗୋଟେ ସନାତନ ଧର୍ମରେ ଗୋଟେ ପ୍ରକ୍ରିୟା କରାଗଲା ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବାରରେ ଗୋଟେ ମନ୍ଦିରକୁ ଯିବୁ, ଦର୍ଶନ କରିବୁ ଏବଂ କହିଲେ ଯେ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରିବା। ଏବଂ ଆମେ ଦର୍ଶନ ସମୟରେ କ'ଣ କରୁଛେ? ସେଠି ସ୍ୱତନ୍ତ୍ର ଭାବରେ ଲେଖାଯାଉଛି ଧାରମ ପ୍ରିୟ ଶିବ, ଯେ ଶିବଙ୍କ ପାଖରେ ଆପଣ ଭୋଗ ଫୁଲ ଯାହା ଦିଅନ୍ତୁ ନ ଦିଅନ୍ତୁ କିଛି ଆବଶ୍ୟକ ନାହିଁ, କିନ୍ତୁ ଜଳ ପ୍ରବାହ କରିବେ। ଏବଂ ଶିବ ମନ୍ଦିର କେଉଁଠି ତିଆରି ହେଉଥିଲା? ଆଜିକାଲି ଆମେ ଦେଖୁଛେ, ଆମେ ଯେଉଁଠି ନାହିଁ ସେଇଠି ଶିବଲିଙ୍ଗ ସ୍ଥାପନ କରୁଛେ, ମନ୍ଦିରଟିଏ ତିଆରି କରୁଛେ ଏବଂ ଯାଇକି ମନ୍ଦିରରେ ପୂଜା ପାଠ କରୁଛେ। ତ ପୁରା କାଳର ଯେଉଁ ସାଧୁସନ୍ଥମାନେ ଥିଲେ, ଉଭୟ ବୈଜ୍ଞାନିକ ଦୃଷ୍ଟିକୋଣକୁ ଲକ୍ଷ୍ୟ ରଖିଥିଲେ, ସାମାଜିକ କଲ୍ୟାଣ ପାଇଁ ଚିନ୍ତିତ ଥିଲେ। ସେଥିପାଇଁ ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିଥିଲେ। ଯେମିତି ଆମେ ପଇସା, ବଳକା ପଇସା ଆମେ ବ୍ୟାଙ୍କରେ ଡିପୋଜିଟ୍ କରୁଛେ, ଠିକ୍ ସେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିଥିଲେ ଯେଉଁଠି ଆମେ ଜଳ ନେଇକି ସଞ୍ଚିତ କରି ରଖିବୁ। ସେ ହେଉଛି କେଉଁ ଜାଗା ନା ପାତାଳ ଫୁଟି ଶିବ। ତ ଗୋଟେ ଏମିତି ଜାଗା ଅଛି ଯେଉଁଠି ଯେଉଁମାନେ ପାତାଳ ଫୁଟି ଶିବଙ୍କୁ ଦର୍ଶନ କରିଥିବେ, ଦେଖିଥିବେ ଯେ ଆମେ ଯେତେ ପାଣି ଢାଳିଲେ ସେ ପାଣି କୁଆଡ଼େ ପଳେଇଯାଏ,
ପାଣିରେ ବୁଡ଼ିକି ଥାନ୍ତି।
ବୁଡ଼ିକି ଥାନ୍ତି ଏବଂ ଯେତେ ପାଣି ଦେଲେ ବି ସେ ଜଳସ୍ତର ଉପରକୁ ଉଠେ ନାହିଁ, ଜଳ ପୁଣି ନିମ୍ନଗାମୀ ବା ଭୂ ମଧ୍ୟକୁ ପ୍ରବେଶ କରିଯାଏ, ଯାହାକୁ ଆମେ କହୁଛେ ଯେ ପଟ୍ ହୋଲ୍ ସିଷ୍ଟମ୍, ଯାହାକୁ ଆମର ବିଜ୍ଞାନ କହୁଛି ଯେ ପଟ୍ ହୋଲ୍ ଗୋଟେ ଏମିତି ଛିଦ୍ର ଅଛି ଯାହା ଯାଇ ସିଧା ଭୂ ମଧ୍ୟରେ ସମ୍ପର୍କ ସ୍ଥାପନ କରୁଛି। ତ ଆମେ ଯେତେବେଳେ ଜଳ ସେଠି ଦେଉଛେ, ସେ ଜଳ ଯାଇକି ପୃଥିବୀ ତଳେ ବା ମାଟି ତଳେ ସଞ୍ଚିତ ହେଇକି ରହୁଛି। ତେଣୁ ଆମ ପାଇଁ ଜଳ ସଂଗ୍ରହ କରିବାର ଯେଉଁ ମୂଳ ଉତ୍ସ ସେ ହେଉଛି ଶିବଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ, ଯାହାକୁ ଆମେ ସାଧାରଣ ଭାବରେ ଭାବୁ ଯେ ଏହା ଗୋଟେ ଉପାସନାର କେନ୍ଦ୍ର। କିନ୍ତୁ କୌଣସି କେନ୍ଦ୍ର ବା କୌଣସି ବିଧି ବିଧାନ ଏମିତି କରାଯାଇ ନାହିଁ ଯାହାର ସାମାଜିକ ସ୍ତରରେ କୌଣସି କାର୍ଯ୍ୟ ନାହିଁ। ତ ଯେଉଁମାନେ ଜଳ, ଆମର ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଜଳତତ୍ତ୍ୱ ବା ଏ ପୃଥିବୀକୁ ଯଦି ସୁରକ୍ଷିତ କରି ରଖିବା, ତାହେଲେ ଆମର ଭୂ ମଧ୍ୟସ୍ଥ ଜଳସ୍ତରର ଯେଉଁ ମାପାଙ୍କ ଅଛି, ସେ ମାପାଙ୍କକୁ ସଠିକ୍ ରଖିବା। ତ ସମସ୍ତଙ୍କ ଭିତରେ ଏ ଚେତନା ଆସିବା ଦରକାର ଯେ ଆମେ ପୂଜା ପାଇଁ ନୁହେଁ, ଏ ପରିବେଶର ସୁରକ୍ଷା ପାଇଁ ଶିବ ମନ୍ଦିରକୁ ଯିବା ଏବଂ ଆମର ଯେତିକି ଶକ୍ତି, ଲୋଟାଏ ପାଣି ହେଉ, ବାଲ୍ଟିଏ ପାଣି ହେଉ, ଗ୍ଲାସ୍ ପାଣି ହେଉ, ଯେକୌଣସି ପାତ୍ରରେ ଜଳ ନେଇ ଆମେ ସେଠି ଠାକୁରଙ୍କୁ ଦେବା, ଯାହା ସଞ୍ଚିତ ହେଇ ରହିବ ଏବଂ ଜଳ ସ୍ତରକୁ ଯାହା ସଠିକ୍ ମାତ୍ରାରେ ରଖିବ, ଯାହାଦ୍ୱାରା ଏ ଯେଉଁ ଆମେ ଦେଖୁଛେ ଯେ ଗ୍ଲୋବାଲ ୱାର୍ମିଂ ହେବ ନାହିଁ, ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ ଅନ୍ୟ ତତ୍ତ୍ୱ ଗୁଡ଼ିକ ଉପରେ ତା'ର କୁପ୍ରଭାବ ପଡ଼ୁଛି। ପ୍ରଥମ କଥା ହେଉଛି ଯେ ଆମକୁ ଜଳତତ୍ତ୍ୱକୁ ନିୟନ୍ତ୍ରିତ କରି ରଖିବା ପାଇଁ ଜଳ ସ୍ତରକୁ ପ୍ରଥମେ ଦେଖିବା ଦରକାର। ଭୂ ମଧ୍ୟସ୍ଥ ଜଳସ୍ତରକୁ ଯଦି ଆମେ ସଠିକ୍ ମାପାଙ୍କ ଅନୁସାରେ ରଖୁ, ତାହେଲେ ପରିବେଶ ଉପରେ ତା'ର କୁପ୍ରଭାବ ପଡ଼ିବ ନାହିଁ। ବରଂ ଯାହା ଆମେ କହୁଛେ ଯେ ବର୍ତ୍ତମାନ ଉତ୍ତପ୍ତ ପିଣ୍ଡ ହେଇଯାଉଛି ଭୂପୃଷ୍ଠ, ସେ ଉତ୍ତପ୍ତ ପିଣ୍ଡ ହେବ ନାହିଁ ଏବଂ ଆମେ ବ୍ୟବହାର କରିବା ପାଇଁ ଯେଉଁ ଜଳର ଆବଶ୍ୟକତା ଅଛି ଏବଂ ବିଶୁଦ୍ଧ ଜଳର ଆବଶ୍ୟକତା ଅଛି, ତାହା ଆମେ ପ୍ରାପ୍ତ କରିପାରିବା। ତେଣୁ ଏହା ଗୋଟେ ପୂଜା ବିଧି ବା ବିଧାନ ନୁହେଁ। ଶିବ ମନ୍ଦିର ଯେଉଁଠି ପାତାଳ ଫୁଟି ଶିବ ଅଛନ୍ତି, ସେଠି ଜଳ ଲାଗି କରିବା ବା ଜଳ ଚଢ଼େଇବା ବା ଜଳର ପ୍ରବାହ କରିବା ଗୋଟେ ସାମାଜିକ ସ୍ଥିତି ସହିତ ଭୌଗୋଳିକ ସ୍ଥିତିର ସମ୍ପର୍କ ରଖିଛି। ଯେମିତି ଆମକୁ ଆମେ ପାଣି ପିଇବା ପାଇଁ ଗୋଟେ ପାଟିର ଆବଶ୍ୟକ ହେଉଛି, ପାଟି ପଟେ ପାଣି ପିଉଛେ, ଠିକ୍ ସେମିତି ଗୋଟେ ଛିଦ୍ରଟେ ପ୍ରକୃତି ତିଆରି କରିଛି ଏବଂ ସେ ଛିଦ୍ର ଦେଇ ଯଦି ଆମେ ଜଳ ପ୍ରବାହ କରୁଛେ, ତାହେଲେ ସେ ଜଳ ଯାଇକି ନିମ୍ନରେ ସାଇତି ହେଇ ରହୁଛି, ଯାହା ଆମର ସୁବିଧା ଅସୁବିଧା ସମୟରେ ଆମେ ବ୍ୟବହାର କରୁଛେ।
ଯେ ଆମେ କାହିଁକି ଶିବଲିଙ୍ଗରେ ଜଳ ଦେବା ବା ଚଢ଼ଉଛେ? ସମସ୍ତେ ଭାବିଥାନ୍ତି ଯେ ଶିବ ହେଉଛନ୍ତି ଜଳଧାର ପ୍ରିୟ, କିନ୍ତୁ ତା ପଛରେ କୌଣସି ବୈଜ୍ଞାନିକ କାରଣ ରହିଛି। ଆମେ ଏକଥା ଆଲୋଚନା କଲେ, ଆଉ କ'ଣ କ'ଣ ଉପାୟ ରହିଛି ଯାହାଦ୍ୱାରା ଆମେ ଜଳସ୍ତରକୁ ନିୟନ୍ତ୍ରଣ?
ଯାହା ଆମେ ଚର୍ଚ୍ଚା କରୁଛେ ଯେ କେବଳ ଜଳସ୍ତରର କଥା ନୁହେଁ, ଜଳ ପ୍ରଦୂଷଣର କଥା ମଧ୍ୟ ଆମେ ଚର୍ଚ୍ଚା କରୁଛେ। ଯେ ଯେଉଁ କଥା ଆମେ କହିଲେ ଯେ ଜଳକୁ ସାଇତି ରଖିବା ଏବଂ ସାଇତି ରଖିବା ସହ ଯେମିତି ଆମେ ଘରେ କୌଣସି ପାତ୍ରରେ ଯେତେବେଳେ ଜଳ ସଞ୍ଚୟ କରି ରଖୁଛେ, ସେତେବେଳେ ଏ ଧ୍ୟାନ ମଧ୍ୟ ଦେଉଛେ ଯେ ଜଳ ପାତ୍ର ମଧ୍ୟ ଶୁଦ୍ଧ ହୋଇଥିବା ଆବଶ୍ୟକ, ନହେଲେ ଜଳରେ ଯେଉଁ ତା'ର ଗୁଣ ଅଛି ସେ ଗୁଣରେ ମାତ୍ରା ହାନି ଘଟେ। ଠିକ୍ ସେମିତି ଯେଉଁ ଜଳକୁ ଆମେ ସଂରକ୍ଷିତ କରି ରଖୁଛେ, ସେ ଜଳ ମଧ୍ୟ ବିଶୁଦ୍ଧ ହେବା ଆବଶ୍ୟକ ଅଛି। ଯେମିତି ଆମେ ସାଧାରଣ ଭାବରେ କହୁ ଯେ ଆମେ ପିଣ୍ଡ ବ୍ରହ୍ମାଣ୍ଡକୁ ସାମଞ୍ଜସ୍ୟ ନେଇ ଚର୍ଚ୍ଚା କରୁଛେ, ଯେମିତି ଆମ ଶରୀର ଭିତରେ ଯଦି କୌଣସି ଜଳ ସ୍ତରରେ ଯଦି କୌଣସି ଗୁଣ ହ୍ରାସ ଘଟେ, ତାହେଲେ ସେ ବିଶୁଦ୍ଧ କେମିତି ହୁଏ ନା ଆମର ଲୋମକୂପ ଦେଇ ଯେଉଁ ଝାଳ ବାହାରେ ବା ଯେଉଁ ସ୍ୱେଟିଂ ଗ୍ଲାଣ୍ଡ ଅଛି, ସେ ସ୍ୱେଟିଂ ଗ୍ଲାଣ୍ଡ ଆକ୍ଟିଭ୍ ହୁଏ ଏବଂ ସେ କ'ଣ କରେ, ଝାଳ ଦେଇକି ଶରୀର ଭିତରୁ ଯେତେ ପ୍ରକାର ଜଳ ସ୍ତରରେ ଥାଏ ମଳ, ତାକୁ ଶରୀର ବାହାରକୁ ବାହାର କରେ। ସାଧାରଣ ଆମର ଗୋଟେ ଚିନ୍ତା ଅଛି ଯେ ଆମେ ପାଣି ପିଇଲେ ଆମର ଯେଉଁ ପରିସ୍ରା କରୁଛେ, ସେ ଆମ ଶରୀର ଭିତରୁ ମଳ ନିଷ୍କାସନ କରୁଛି, ଯାହା ଚିକିତ୍ସା ବିଜ୍ଞାନ ଅନୁସାରେ ସଠିକ୍ ନୁହେଁ। କାରଣ ଆମର ପରିତ୍ୟଜ୍ୟ ପଦାର୍ଥ ବା ଖରାପ ପଦାର୍ଥ, ହଁ, ଖରାପ ପଦାର୍ଥକୁ ନେଇକି ଯେଉଁ ଆମେ ନିର୍ଗତ କରୁଛେ ବା ପରିସ୍ରା ଯେଉଁ ନିର୍ଗତ ହେଉଛି, ତା ବର୍ଜ୍ୟ ବସ୍ତୁକୁ ନେଇକି ନୁହେଁ।
ଆମେ
ଯେତିକି ରକ୍ତ ତିଆରି କରିବା ପାଇଁ ଉପାଦାନର ଆବଶ୍ୟକ ଅଛି, ସେତିକି ଶରୀର ରଖେ ଏବଂ ଯାହା ଅଧିକା ହୁଏ ତାକୁ ପରିସ୍ରା ବାଟେ ଶରୀରରୁ ନିର୍ଗତ କରେ। ତେଣୁ ଶରୀର ଭିତରେ ଥିବା ଜଳ ସ୍ତରକୁ ଶୁଦ୍ଧ କରିବା ପାଇଁ ଆମର ଲୋମକୂପ ହିଁ ବ୍ୟବହାରରେ ଆସେ ଏବଂ ସ୍ୱେଟିଂ ଗ୍ଲାଣ୍ଡ ଏଇ ଯେଉଁ ପ୍ରକ୍ରିୟାକୁ ଆକ୍ଟିଭେଟ୍ କରିବାକୁ, ଏଇ ପ୍ରକ୍ରିୟାକୁ ସଠିକ୍ ରୂପରେ ସଞ୍ଚାରିତ କରିବା ପାଇଁ ଆମ ଶରୀର ଭିତରେ ଥିବା ସ୍ୱେଟିଂ ଗ୍ଲାଣ୍ଡ କାମ କରେ। ଠିକ୍ ସେମିତି ଆମକୁ ପ୍ରଥମେ ଲୁମ କିଛି ଲଗେଇବାକୁ ପଡ଼ିବ ଭୂପୃଷ୍ଠ ଉପରେ, ଯାହାକୁ ମାଧ୍ୟମ କରି ଜଳ ସ୍ତର ଯେଉଁ ଅଛି ଭୂ ମଧ୍ୟ ଭିତରେ ସେଗୁଡ଼ିକ ଶୁଦ୍ଧ ରହିବ। ଯେଉଁଥିପାଇଁ ଆମେ ସାଧାରଣ ଭାବରେ ଦେଖୁ, ଯେଉଁ ଯେଉଁ ଜାଗାରେ ଶିବଙ୍କର ପ୍ରତିଷ୍ଠା ହେଇଛି ବା ଯେଉଁ ଯେଉଁ ଜାଗାରେ ଶିବଙ୍କର, ଯାହା ଆମେ କହିଲେ ପାତାଳ ଫୁଟି ଶିବଙ୍କୁ ଆମେ ଚିହ୍ନଟ କରି ଶିବ ପୂଜା କରୁଛେ, ସେ ସ୍ଥାନରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବୃକ୍ଷ ଆମେ ରୋପଣ କରିଥାଉ। ଯେମିତି ସାଧାରଣ ଭାବରେ ଆମେ କହୁ, ଯେଉଁଠି ଶିବ ମନ୍ଦିର ଅଛି ସେଠି ବେଲ ବୃକ୍ଷଟିଏ ଥିବ। ତ ଯେଉଁ ବେଲ ବୃକ୍ଷର କଥା କହୁଛେ, ବେଲ ବୃକ୍ଷ ହେଉଛି ଗୋଟେ ଏମିତି ବୃକ୍ଷ ଯାହା ଜଳ ଶୋଧନ କରିବାର ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତେଣୁ ଯେଉଁଠି ଯେଉଁଠି ଶିବ ମନ୍ଦିର ଅଛି ଆମେ ସେଠି ବେଲ ବୃକ୍ଷ ରୋପଣ କରିପାରିବା, ବା ଯେଉଁ ଯେଉଁ ଜାଗାରେ ଜଳସ୍ତର ଅଛି ସେଠି ଆମେ ବେଲ ବୃକ୍ଷ ସ୍ଥାପନ କରିବା, ଯାହା ଭୂ ମଧ୍ୟରେ ଥିବା ଜଳ ସ୍ତରକୁ ବିଶୁଦ୍ଧ କରିବା ପାଇଁ ସାହାଯ୍ୟ କରେ। ଦ୍ୱିତୀୟ, ଆମେ ଅନେକ ପଦାର୍ଥ ଦେଖୁ ଯାହା ଆମେ ବ୍ୟବହାର କରୁ ଶିବଙ୍କ ଉପରେ। ଯେତେବେଳେ ଜଳ ପ୍ରବାହ କରୁ, ଜଳ ଲାଗି କରୁ, ସେତେବେଳେ ବିଭିନ୍ନ ପଦାର୍ଥ ବ୍ୟବହାର କରୁ।
ସେଥିରେ ବେଲପତ୍ର ମଧ୍ୟ ଦିଆଯାଏ।
ବେଲପତ୍ର ଦିଆଯାଏ ଏବଂ ତା ସହିତ ଆମେ କଞ୍ଚା କ୍ଷୀର ବ୍ୟବହାର କରୁ। କ୍ଷୀରକୁ ସିଝା ହୁଏନି, କଞ୍ଚା କ୍ଷୀର ଶିବଙ୍କ ଉପରେ ଦେବା ଦରକାର। ମାନେ କେତେ ଯେ ପଦାର୍ଥ ଉପରେ କେତେ ଜ୍ଞାନ ଅର୍ଜନ କରିଥିଲେ ମୁନି ଋଷିମାନେ ଏବଂ କେଉଁ ପଦାର୍ଥକୁ କେଉଁ ସମୟରେ କେଉଁଠି ବ୍ୟବହାର କଲେ ତାଠୁ ଆମେ
କ୍ଷୀରର ପ୍ରୟୋଜନ କାହିଁକି ଦରକାର ପଡୁଛି?
କାରଣ ଯେତେବେଳେ ଆମେ କ୍ଷୀରଟିକୁ ଫୁଟଉଛେ ସେତେବେଳେ ତା ଭିତରେ ଥିବା ଲାକ୍ସିସ୍ ଗୁଡ଼ିକ କ୍ଷୟକ୍ଷତି ହେଇଯାଏ ଏବଂ ଯେତେବେଳେ କଞ୍ଚା କ୍ଷୀର ରୁହେ ତା ଭିତରେ ଲାକ୍ସିସ୍ ଥାଏ ଏବଂ ଆମେ ଯେତେବେଳେ ଜଳ ସହ ପ୍ରବାହ କରୁ ତାହା ମଧ୍ୟ ପୃଥିବୀ ଭିତରକୁ ପ୍ରବେଶ କରେ ବା ଭୂତଳ ଜଳ ସହିତ ସଂସ୍ପର୍ଶରେ ଆସେ ଏବଂ ସେ ଭୂତଳ ଜଳ ସହିତ ଯେତେବେଳେ ଲାକ୍ସିସ୍ର ସମ୍ପର୍କ ଆସେ ସେତେବେଳେ ସେ ତାକୁ ଶୁଦ୍ଧ କରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଜଳ ଯେ କେବଳ ଆମର ତୃଷା ମେଣ୍ଟାଏ ତା ନୁହେଁ, ଶରୀର ଭିତରେ ଶକ୍ତି ଜାଗରଣ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ।
ଜଳ ହିଁ ଜୀବନ ବୋଲି
ଜଳ ହିଁ ଜୀବନ। ଏବଂ ଶୋଧନ ପାଇଁ ଆମେ ଯେଉଁ କହିଲେ ଯେ ମନ୍ଦିର ପାଖରେ ଥିବା ବୃକ୍ଷରୋପଣ, ବିଲ୍ୟରୋପଣ କଥା, ଇଏ କେମିତି ପୁଣି ଶୋଧନ ହେଉଛି? ଯେମିତି ଆମେ କହୁଛେ ଯେ ସ୍ୱଟିଂ ହେଉଛି, ଯାହା ପୂର୍ବରୁ ଆମେ ଯେତେବେଳେ ମାଟିର କଥା କହିଥିଲେ ସେତେବେଳେ ଚର୍ଚ୍ଚା କରିଥିଲେ ପିମ୍ପୁଡ଼ି ଭଳି ଅନେକ ଜୀବଜନ୍ତୁଙ୍କର କଥା, ଯେଉଁମାନେ ମାଟିର ସାନ୍ଦ୍ରତାକୁ ବଢ଼େଇ ଦେଇଥାନ୍ତି, ସାନ୍ଦ୍ରତା କେବଳ ଥଣ୍ଡା ରହିବ ନାହିଁ, ଯେତେବେଳେ ସାନ୍ଦ୍ରତା ବଢ଼େ, ଇଭାପୋରେସନ୍ ବା ଯେତେବେଳେ ଯେଉଁ ଭୂ ତଳ ଜଳ ଉର୍ଦ୍ଧ୍ୱଗାମୀ ହୁଏ, ତ ଯେତେବେଳେ ଗୋଟେ ପ୍ରକ୍ରିୟା ଚାଲେ ବା ସଞ୍ଚିତ ହେଇକି ନ ରୁହେ ଜଳ, ସେତେବେଳେ ଜଳରେ ଦେଖାଯାଉଥିବା ବିଭିନ୍ନ ଜୀବାଣୁ ଗୁଡ଼ିକ ମଧ୍ୟ ବଞ୍ଚିପାରନ୍ତି ନାହିଁ।
ଯାହାଦ୍ୱାରା ଥଣ୍ଡା ରହିଥାଏ।
ତ ଗୋଟେ ପ୍ରକ୍ରିୟାକରଣ ହୁଏ ଶୋଧନର। ଯେମିତି ଆମେ ସାଧାରଣ ଭାବରେ ଜ୍ୱର ବା କାହାର ଦେହ ଖରାପ ହେଲେ ଆମେ କହୁ ସିଝା ପାଣି ଦେବା ପାଇଁ। ପାଣିଟା କେମିତି ବିଶୁଦ୍ଧ ହୁଏ ନା, ଯେତେବେଳେ ଫୁଟୁ ସେତେବେଳେ ପାଣି ଫୁଟେଇଲା ବେଳେ ଆମେ ଦେଖୁ କିଛି ବାମ୍ଫ ବାହାରକୁ ବାହାରେ ଏବଂ ସେ ବାମ୍ଫ ବାହାରିବା ଦ୍ୱାରା ଅନେକ ଗୁଡ଼ିଏ ଜୀବାଣୁ ତା ଦ୍ୱାରା ନଷ୍ଟ ହେଇଯାଆନ୍ତି। ଠିକ୍ ସେମିତି ଭୂତଳ ଜଳ ଯେତେବେଳେ ରୁହେ, ସୂର୍ଯ୍ୟ ରଶ୍ମିଙ୍କର ସଂସ୍ପର୍ଶରେ ଆସେ ଏବଂ ମାଟିର ସାନ୍ଦ୍ରତା ବୃଦ୍ଧି ହେଇଯାଇଥାଏ, ସେତେବେଳେ ବାଷ୍ପ ହେଇକି କିଛି ଭୂତଳ ଜଳ ଉର୍ଦ୍ଧ୍ୱଗାମୀ ହୁଅନ୍ତି ଏବଂ ସେ ବାଷ୍ପୀଭୂତ ହେବା ଦ୍ୱାରା ଅନେକ ଜୀବାଣୁ ଭୂତଳ ଜଳ ଭିତରେ ମଧ୍ୟ ରହିପାରନ୍ତି ନାହିଁ ବା ଜଳଗୁଡ଼ିକ ଶୁଦ୍ଧ ହେଇକି ଭୂତଳରେ ସଞ୍ଚିତ ହେଇକି ରୁହନ୍ତି, ଯାହା ଆମମାନଙ୍କ ପାଇଁ କାର୍ଯ୍ୟରେ ଲାଗେ। ଦ୍ୱିତୀୟ, ଯେ କେବଳ ଆମେ ଶୁଦ୍ଧ ଜଳ କଥା ଚର୍ଚ୍ଚା କଲେ ତା ନୁହେଁ, ଆମେ ବର୍ତ୍ତମାନ ସହରୀ ଜୀବନରେ ଏମିତି ହେଇଯାଇଛି, ଆମେ ଯେଉଁ ଡ୍ରେନେଜ୍ ୱାଟର ବା ଆମର ଯେଉଁ ଅଶୁଦ୍ଧ ଜଳ ବା ବ୍ୟବହାର କରୁଥିବା ଜଳକୁ ଆମେ ଅନେକ ଜାଗାରେ ଛାଡ଼ି ଦେଉଛେ ଖୋଲା ଜାଗାରେ, ଏବଂ ସେଗୁଡ଼ିକ ମଧ୍ୟ ପରିବେଶ ଭିତରେ ଜଳସ୍ତର ଉପରେ ବା ଜଳତତ୍ତ୍ୱ ଉପରେ କୁପ୍ରଭାବ ବିସ୍ତାର କରୁଛି। ଆଗରୁ ଆମମାନଙ୍କର ଯେଉଁ ଯେଉଁ ଜାଗାରେ ଜଳର ଉତ୍ସ ଥିଲା ବା ଜଳ ବ୍ୟବହାର କରୁଥିଲେ, ଜଳ ଯେଉଁ ଜାଗାରେ ବ୍ୟବହାର କରୁଥିଲେ, କିଛି ସେ ଜାଗାରେ ବର୍ଜ୍ୟ ଜଳ ମଧ୍ୟ ଜମିକି ରହୁଥିଲା, ଯାହା ଆମର ସଞ୍ଚିତ ଜଳ ଉପରେ ତାର କୁପ୍ରଭାବ ପକାଉଥିଲା। କାରଣ ଆମେ ଜାଣିଛେ ଯେ ମାଟି ଏମିତି ଗୋଟେ ପଦାର୍ଥ ଯାହା ଅନେକ ଛିଦ୍ରର ସମାରୋହ, ଏବଂ ଯଦି ବର୍ଜ୍ୟ ଜଳ ଯେଉଁଠି ସଞ୍ଚିତ ଜଳ ପାଖରେ ରୁହେ ତାହେଲେ ବର୍ଜ୍ୟ ଜଳ ମଧ୍ୟ ମିଶିଯିବାର ସମ୍ଭାବନା ସେଥିପାଇଁ କ'ଣ କରାଯାଉଥିଲା, ଆମେ ଯଦି ଗାଁ ଗଣ୍ଡାକୁ ଯିବା ଦେଖିବା, ଯେଉଁମାନେ କୂଅ ବାମ୍ଫି ବ୍ୟବହାର କରୁଛନ୍ତି, ସେ କୂଅ ଆଉ ବାମ୍ଫି ପାଖରେ କଦଳୀ ଗଛ ଲଗାଉଥିଲେ।
ରହିଛି।
ଏବଂ କଦଳୀ ଗଛର ସବୁଠୁ ବଡ଼ କାମ ହେଉଛି ଯେ ତା ଭିତରେ ପଟାସ କ୍ରିଏଟ୍ କରିବାର କାପାସିଟି ଥାଏ ବା ତା ଦେହରେ ପଟାସ ଆସେ। ତ ଯେତେବେଳେ ବର୍ଜ୍ୟ ଜଳ ସଂସ୍ପର୍ଶରେ କଦଳୀ ଗଛ ଆସେ, ସେତେବେଳେ କ'ଣ ହୁଏ ନା ପଟାସ ସିଗ୍ରେସନ୍ ହୁଏ କଦଳୀ ଗଛରୁ ଏବଂ ତା ଦ୍ୱାରା ଆମର କୌଣସି ପ୍ରକାର ଚେଷ୍ଟା ପ୍ରଚେଷ୍ଟା ବିନା ସେ ବର୍ଜ୍ୟ ଜଳକୁ ମଧ୍ୟ ଶୋଧନ କରିଥାଏ। ତ ଆମେ ଯେଉଁ ଯେଉଁ ଜାଗାରେ ଦେଖୁଛେ ବର୍ଜ୍ୟ ଜଳ ଅଛି ଏବଂ ଆମକୁ ଗୋଟେ ସୁସ୍ଥ ପରିବେଶର ଆବଶ୍ୟକତା ଅଛି, ସୁସ୍ଥ ଜଳର ଆବଶ୍ୟକତା ଅଛି, ସେ ସ୍ଥାନରେ ଆମେ କଦଳୀ ଗଛ ଯଦି ଲଗାଉ, ତାହେଲେ ବର୍ଜ୍ୟ ଜଳ ସଞ୍ଚିତ ଯେଉଁଠାରେ ହେଉଛି ସେ ବର୍ଜ୍ୟ ଜଳ ମଧ୍ୟ ବିଶୋଧିତ ହେବ। ତ ଯଦି ବିଶୋଧିତ ଜଳ ବାଷ୍ପୀଭୂତ ହେଇ ଆକାଶକୁ ଯାଏ ଏବଂ ପୁନଃ ମେଘ ଆକାରରେ ଭୂପୃଷ୍ଠକୁ ଆସେ, ତାହେଲେ ସେ ଯେଉଁ ଶୁଦ୍ଧତା ଅଛି, ଶୁଦ୍ଧତା ଆସିବ। ଅନେକ ସମୟରେ ପ୍ରଶ୍ନ ମଧ୍ୟ ଆସେ ଯେ ବର୍ଷା ଜଳ ଭିତରେ ମଧ୍ୟ କ'ଣ ଅଶୁଦ୍ଧତା ଆସୁଛି, ଯାହା ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଯେ ବର୍ଷା ଜଳ ଯେଉଁ ଆସୁଛି ତା ଭିତରେ ବିଭିନ୍ନ ପ୍ରକାର ଖାର ପଦାର୍ଥ ଆସୁଛି ବା ଏସିଡ଼ିକ୍ ରିଆକ୍ସନ୍ ହେଇକି ଆସୁଛି, ବିଭିନ୍ନ ପ୍ରକାର ପଦାର୍ଥ ମଧ୍ୟ ମେଘକୁ ମାଧ୍ୟମ କରି ଧରାପୃଷ୍ଠକୁ ଆସୁଛି। କାହିଁକି ନା କେବଳ ଆମେ ଯେଉଁ ବର୍ଜ୍ୟ ଜଳ ଛାଡ଼ୁଛି ସେ ବର୍ଜ୍ୟ ଜଳକୁ ଶୋଧନ କରୁନେ। ବର୍ତ୍ତମାନ ଆମେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରୁଛେ, ବର୍ଜ୍ୟ ଜଳକୁ ସାମୂହିକ ଭାବରେ ବିଶୋଧିତ କରୁଛେ। ତେଣୁ ଏତେ ଚେଷ୍ଟା ଏବଂ ପ୍ରଚେଷ୍ଟା କରିବା ବଦଳରେ ଯଦି ଆମେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରୁ, ତାହେଲେ ଆହୁରି ସୁରୁଖୁରୁରେ, ଆହୁରି ସୁଚାରୁ ରୂପରେ ଆମେ ଜଳତତ୍ତ୍ୱକୁ ସୁରକ୍ଷିତ ରଖିପାରିବା, ଜଳତତ୍ତ୍ୱକୁ ସୁବ୍ୟବହାରରେ ଆମେ ଲଗେଇ ପାରିବା। ତେଣୁ ବ୍ୟକ୍ତିଗତ ଭାବରେ ଯେମିତି ଆମେ ପିଣ୍ଡର ଦାୟିତ୍ୱ ନେଉଛେ, ବ୍ୟକ୍ତିଗତ ଭାବରେ ଆମକୁ ବ୍ରହ୍ମାଣ୍ଡର ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିବ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ଜଳର କିଛି ମାତ୍ରା ଆମେ ସଞ୍ଚିତ କରି ରଖିବା ଏବଂ ସଞ୍ଚିତ ସହିତ ଶୋଧନ ପାଇଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ଅଛି ସେ ପ୍ରକ୍ରିୟା କରିବା। ଆମ ପରିବେଶରେ ବୃକ୍ଷରୋପଣ, ଯେଉଁ ବୃକ୍ଷର ସିଧାସଳଖ ପ୍ରଭାବ ଭୂମଧ୍ୟସ୍ଥ ବା ଭୂତଳ ଜଳ ଉପରେ ପ୍ରଭାବ ବିସ୍ତାର କରୁଛି, ସେ ବୃକ୍ଷ ଗୁଡ଼ିକୁ ରୋପଣ କରିବା।
ଯେମିତିକି ବ୍ରହ୍ମାଣ୍ଡରେ କୁହାଯାଏ ଯେ 3/4 ଜଳ ରହିଛି, କିନ୍ତୁ ତଥାପି ମଧ୍ୟ ଜଳ ପାଇଁକି ଲୋକ ଢଳ ବିକଳ ହେଇଥାନ୍ତି, ଜଳ ଠିକ୍ ସେ ରୂପେ ପାଇନଥାନ୍ତି। ତେବେ ଏଇ ବ୍ରହ୍ମାଣ୍ଡର ଏଇ ଯେଉଁ 3/4 ଜଳକୁ ମଧ୍ୟ ଆମେ ଶୋଧନ କରିପାରିବା କି?
ଯେ ଆମେ ଯେଉଁ ତତ୍ତ୍ୱ କଥା କହିଲେ, ଯେତେବେଳେ ଆମେ ଶରୀରର କଥା କହୁଛେ, ଯେତେବେଳେ ଆମେ ଖରାକୁ ବାହାରୁଛେ ବା ସୂର୍ଯ୍ୟରଶ୍ମି ସଂସ୍ପର୍ଶରେ ଆସୁଛେ, ତ ପ୍ରଥମେ କେଉଁ ସ୍ତରର ହ୍ରାସ ଘଟୁଛି ନା ଜଳ ସ୍ତରର ଡିହାଇଡ୍ରେଟେଡ୍ ଆମେ ହେଉଛେ।
ହ୍ରାସ।
କାହିଁକି ନା ଇଏ ଗୋଟେ ଏମିତି ତତ୍ତ୍ୱ ଯାହା ଉତ୍ତାପ ସଂସ୍ପର୍ଶରେ ଆସିଲେ ବାଷ୍ପୀଭୂତ ହେବାର ସମ୍ଭାବନା ଅଛି। ତେଣୁ ବ୍ରହ୍ମାଣ୍ଡର କଥା ମଧ୍ୟ ଠିକ୍ ସେଇଆ, ଯେତେବେଳେ ଏହା ସୂର୍ଯ୍ୟଙ୍କର ସିଧାସଳଖ ସଂସ୍ପର୍ଶରେ ଆସୁଛି, ସେତେବେଳେ ଏ ସ୍ତର ହ୍ରାସ ଘଟୁଛି ବା ବାଷ୍ପୀଭୂତ ହେଇକି ପୁନଃ ସେ ଆକାଶମୁଖୀ ହେଉଛି। ତ ଭୂ ମଧ୍ୟ ତଳ ଥିବା ଜଳ ହ୍ରାସ ଘଟୁଛି। ଏବଂ ଆ ପଛରେ ମଧ୍ୟ ଆହୁରି ଅନେକ କାରଣ ଅଛି ଯେ ଯେମିତି ଆମେ ବୃକ୍ଷ ଚୟନରେ ଭୁଲ କରୁଛେ। ବୃକ୍ଷ ଚୟନ ଆମକୁ ନିର୍ଦ୍ଦିଷ୍ଟ କରିବା ଦରକାର, ଯାହାକୁ ଆମେ ଚର୍ଚ୍ଚା କରିବା ଯେ କେଉଁ କେଉଁ ବୃକ୍ଷକୁ ଲଗେଇବା ଦରକାର ଯାହାଦ୍ୱାରା ଭୂତଳ ଜଳ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଯେ କେବଳ ଗୋଟିଏ କାରକ ନୁହେଁ, ଅନେକ କାରକ ଅଛି। ଯେମିତି ଆମେ କହୁଛେ ଖାଲି ପାଣି ପିଇଦେଲେ ଯେ ଆମେ ହାଇଡ୍ରେଟେଡ଼ ହେଇଯିବା ତା ନୁହେଁ, ଲବଣ ଅଂଶ କମିଗଲେ ମଧ୍ୟ ଡିହାଇଡ୍ରେଟେଡ଼ ହେଉଛି। ଯେତେବେଳେ ଆମର କୌଣସି ଅଙ୍ଗ ଉପରେ ବା ଗ୍ରନ୍ଥି ଉପରେ କୌଣସି ପ୍ରକାର ଜୀବାଣୁର ପ୍ରଭାବ ରହୁଛି, ସେତେବେଳେ ମଧ୍ୟ ଆମେ ଡିହାଇଡ୍ରେଟେଡ଼ ହେଉଛେ। ତେଣୁ ଅନେକ କାରଣ ଅଛି, ଯାହା ପିଣ୍ଡ ପାଇଁ ପ୍ରଯୁଜ୍ୟ ତାହା ବ୍ରହ୍ମାଣ୍ଡ ପାଇଁ ମଧ୍ୟ ପ୍ରଯୁଜ୍ୟ। ତେଣୁ ଯେମିତି ଆମେ ପିଣ୍ଡର ଦାୟିତ୍ୱ ନେଉଛେ, ଠିକ୍ ସେମିତି ଆମେ ବ୍ରହ୍ମାଣ୍ଡର ମଧ୍ୟ ଦାୟିତ୍ୱ ନେବା ଉଚିତ। ଏବଂ ଜଳକୁ ବିଶୋଧିତ କରି ଯଦି ଆମେ ରଖୁ, ଯେ ଆମେ ହାଇଡ୍ରେଟେଡ଼ କଥା କ'ଣ କହୁଛେ, ଆମେ କହୁଛେ ଯେତେବେଳେ ଜଣେ ହାଇଡ୍ରେଟେଡ଼ ଥିବ ତା ଶରୀର ସେତିକି ସୁସ୍ଥ ଏବଂ ସୁନ୍ଦର ଦେଖାଯିବ। ତ ଠିକ୍ ସେମିତି ଯଦି ବ୍ରହ୍ମାଣ୍ଡକୁ ଆମେ ହାଇଡ୍ରେଟେଡ଼ କରିକି ରଖିବା, ତାହେଲେ ବ୍ରହ୍ମାଣ୍ଡ ସୁନ୍ଦର ଦେଖାଯିବ ଏବଂ ବ୍ରହ୍ମାଣ୍ଡ ସୁସ୍ଥ ହେଇକି ରହିବ। ତେଣୁ ସୁସ୍ଥତା ଏବଂ ସୁନ୍ଦରତା ରକ୍ଷା କରିବା ପାଇଁ ହେଲେ ସବୁଠୁ ମୁଖ୍ୟ କାରକ ହେଉଛି ଜଳତତ୍ତ୍ୱ ଏବଂ ସେ ଜଳତତ୍ତ୍ୱ ଉପରେ ଆମକୁ କାମ କରିବାକୁ ପଡ଼ିବ ଏବଂ ଜଳ ସଞ୍ଚୟ ସହ ଜଳ ଶୋଧନର ପ୍ରକ୍ରିୟାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଜଳସ୍ତରକୁ କିପରି ଭାବେ ନିୟନ୍ତ୍ରଣ କରିବା, ଜଳକୁ କିପରି ଶୋଧନ କରିପାରିବା ଏବଂ ଜଳର ବର୍ଜ୍ୟବସ୍ତୁ ଯେଉଁଠି ଅଛି ତାକୁ ମଧ୍ୟ କିପରି ଭାବେ ସେଇ ଜାଗାକୁ ମଧ୍ୟ ଶୋଧନ କରିପାରିବା। ତାହାଦ୍ୱାରା ଆମେ ଏକ ବ୍ରହ୍ମାଣ୍ଡ ଯେଉଁ ରହିପାରିବା, ଯେଉଁଠି ସୁସ୍ଥ ଏବଂ ସୁନ୍ଦର ଭାବେ ଆମେ ବସବାସ କରିପାରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ।